ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ଅବସରରେ ଗୋଟେ କଥା ହେଉଛି ଯେ ଆମ ଦେଶକୁ କିଭଳି ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଆମ ଦେଶର ସବୁ ମାନବ ସମ୍ବଳକୁ ଉପଯୋଗ କରିବା ଏବଂ ପ୍ରାକୃତିକ ସମ୍ବଳ ଗୁଡ଼ିକୁ କିଭଳି ଭାବରେ କାମରେ ଲଗେଇବା, ଖଣିଜ ସମ୍ପଦକୁ କାମରେ ଲଗେଇବା, ଇଏ ସମସ୍ତ କାର୍ଯ୍ୟ ସହିତ ଆମର ବିଜ୍ଞାନ ହେଉ, ଜ୍ଞାନ କୌଶଳ ହେଉ ଏବଂ ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତା ସହିତ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଇଏ ସମସ୍ତଙ୍କୁ କିଭଳି ଭାବରେ ଆମେ ବିକଶିତ କରେଇ ପାରିବା, ତାଙ୍କର ଯେଉଁ ଗୁଣାତ୍ମକ ମାନ ଅଛି ତାକୁ କିଭଳି ଭାବରେ ଆମେ କାମରେ ଦେଶ ପାଇଁ ଲଗେଇବା ଏବଂ ଦେଶର ଆର୍ଥିକ ଅଭିବୃଦ୍ଧି କରିବା। ତେଣୁ ସେଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପଲିସି ଡିସିସନ୍ ନେଇଛନ୍ତି ଏବଂ ଦେଶରେ ବର୍ତ୍ତମାନ ଇଏ ସମସ୍ତ କାର୍ଯ୍ୟ କାରଣରୁ ଆଜି ଦେଶ ଚତୁର୍ଥ ବୃହତ ଅର୍ଥନୀତିର ଦେଶରେ ପରିଣତ ହେଇଛି। ଅନେକ ବିକଶିତ ରାଷ୍ଟ୍ରକୁ ପଛରେ ପକାଇ ଆମେ ଆଜି ଆଗକୁ ବଢ଼ୁଛେ। ତେଣୁ ସେଇ ଅବସରରେ ନିମାପଡ଼ାରେ ଆଜି ଏ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ସମସ୍ତେ ଅନ୍ତତଃ ଚିନ୍ତା କରିବା, ଇଏ ନିମାପଡ଼ାକୁ ଉତ୍କର୍ଷ ନିମାପଡ଼ାରେ ପରିଣତ କରିବା, ଭାଇଚାରା ରଖିବା, ପରସ୍ପର ଭିତରେ ସମନ୍ୱୟ ରଖିବା, ବୁଝାମଣା ଆଧାରରେ ଇଏ ନିମାପଡ଼ାକୁ ଏକ ବିକଶିତ ନିମାପଡ଼ାରେ ପରିଣତ କରିବା ଏବଂ ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ଆମେ ଯଦି ସମସ୍ତେ କାମ କରିବା, ସହଯୋଗର ହାତ ବଢ଼େଇବା, ତାହେଲେ ଇଏ ଅଞ୍ଚଳ କୃଷିଭିତ୍ତିକ ଅଞ୍ଚଳ ହେଲେ ମଧ୍ୟ ଏଠି ଅନେକ ଉଦ୍ୟୋଗୀ ଆମେ ଯଦି ସୃଷ୍ଟି କରିପାରିବା, ନିଯୁକ୍ତିର ବ୍ୟବସ୍ଥା କରିପାରିବା ଏବଂ ଆର୍ଥିକ ବିକାଶର ଅଭିବୃଦ୍ଧି କରିପାରିବା। ଦେଖନ୍ତୁ, ଜେନଜି ମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସିଏ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ସେମାନଙ୍କୁ ଠିକ୍ ବାଟରେ ଆମେ ନେଇକିରି ଯଦି କାମରେ ଲଗେଇ ପାରିବା, କାରଣ ଯୁବଶକ୍ତି ହିଁ ପ୍ରକୃତରେ ଦେଶର ବିକାଶ ପାଇଁ ସେମାନେ ପ୍ରକୃଷ୍ଟ ଶକ୍ତି। ତେଣୁ ଜେନଜି ମାନେ ଯେହେତୁ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଆମେ ଠିକଣା ଭାବରେ ଗାଇଡ଼ କରିବା, ସେମାନଙ୍କୁ କାମରେ ଲଗେଇବା, ତାହା ହିଁ ହେବ ଆମର ପ୍ରକୃଷ୍ଟ କାମ।